ଏ ଦଶହରାରେ 10,000 ଟଙ୍କା ବୋନସ୍ ଦେଇଛନ୍ତି। ମୁଁ ଏ ଟଙ୍କାରେ ମୋ ଭାଇ ଭଉଣୀମାନଙ୍କ ପାଇଁ ନୂଆ ଡ୍ରେସ୍ ପତ୍ର କିଣିବି। ଆଉ ଦଶହରାରେ ମୋ ଭାଇ ଭଉଣୀ ନୂଆ ଡ୍ରେସ୍ ପିନ୍ଧିଲେ ମୋ ଉପରେ ବହୁତ ଖୁସି ହେଇଯିବେ। ସେମାନେ ଆଜି ମୋ ଉପରେ ବହୁତ ଖୁସି ହେବେ, ବହୁତ ଖୁସି ହେବେ। ପଇସା କଣ ନେଉଛ?
ଆଣିଦେ।
ଏ ଲୋକଟା କିଏ? ମୁଁ ତାକୁ ଚିହ୍ନିନି କି ଜାଣିନି। କୁଆଡୁ ଆସିଲା, ମୋ ହାତରୁ ପଇସା ତକ ଛଡ଼େଇଦେଲା। ମୁଁ ଏବେ କଣ କରିବି? ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଛଅଣା ଦି ପଇସାରେ ନାମ ନେବୁ। ଘରକୁ ଗଲେ ଭଉଣୀ କହିବ, ଭାଇ ମୋ ପାଇଁ ଡ୍ରେସ ଆଣିନୁ। ଭାଇ କହିବ, ଦଶହରାକୁ ଡ୍ରେସ ନବୁ ବୋଲି କହିଥିଲ, ଡ୍ରେସ କାହିଁ?
ମୁଁ ଏବେ କଣ କରିବି? ଏତେ ଗୁଡାଏ ଟଙ୍କା ପାଇବା ମୋ ପାଇଁ ସାତ ସପନ।
ଆରେ ଭିକ ମାଗିବୁ, ଭିକ। ଏ ପୁରୀ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ।
ନାଇଁ ନାଇଁ ପାଗଳ ବାବା, ମୁଁ ବଡ଼ ଦାଣ୍ଡରେ ଭିଖ ମାଗି ପାରିବିନି। ତା ଛଡା ମୁଁ ଗୋଟେ ହଟକଟା ମଣିଷ, ମତେ ବା କାହିଁକି କିଏ ଭିକ ଦବ ବାବା?
ତାହେଲେ ଯା, ମାଲିକଠୁ ଆଉ 5000 ବୋନସ୍ ନେଇ ଆସିବୁ, ସେଇ ପଇସାରେ ଭାଇ ଭଉଣୀଙ୍କ ପାଇଁ ଡ୍ରେସ କିଣିଦବୁ।
ସେଇଟା କଣ ସମ୍ଭବ?
ଯଦି ସମ୍ଭବ ନୁହେଁ, ନିଜ ଚିନ୍ତା କର କଣ କରିବୁ, ଭାଇ ଭଉଣୀକି କେମିତି ବୁଝେଇବୁ।
ନା, ମୋ ଭାଇ ଭଉଣୀକୁ ମୁଁ ବୁଝେଇ ପାରିବିନି। ଅବଶ୍ୟ ସେମାନେ ମୋ ମୁହଁ ସାମ୍ନାକୁ ଆସିବେନି, ହେଲେ ଦଶହରାରେ ନୂଆ ଡ୍ରେସଟେ ନ ପିନ୍ଧିଲେ ମୋ ଭାଇ ଭଉଣୀ ମାନେ ମୋ ଉପରେ ଅଶାନ୍ତି ହେବେ। ମୁଁ ତାଙ୍କ ଅଶାନ୍ତି ଦେଖିଲେ ସହିପାରିବିନି ପାଗଳ ବାବା।
ମୋ କଥା ମାନ, ଏ ପୁରୀ ବଡ଼ ଦାଣ୍ଡଠୁ ତୋ ଘର ଅନେକ ଦୂର। ତୁ ଏଠି ଭିକ ମାଗିଲେ ତୋତେ କେହି ଚିହ୍ନି ପାରିବେନି। ଆରେ ଏଠି ହାତ ଗୋଡ ଭଲ ଥାଇ ମଧ୍ୟ ଲୋକ ଭିକ୍ଷାବୃତ୍ତି କରୁଛନ୍ତି। ତୁ ଚାହିଁଲେ 2-3 ଘଣ୍ଟାରେ ଅନେକ ଟଙ୍କା ରୋଜଗାର କରିବୁ।
ପାଗଳ ବାବା, ମତେ କିଏ ବା କାହିଁକି ଏଇ ବେଶରେ ଭିକ ଦବ? ବରଂ ଏଇ ଦାଣ୍ଡରେ ମତେ ଲୋକମାନେ ତାଚ୍ଛଲ୍ୟ କରିବେ।
ଆରେ ଅଛି, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି। ମୁଁ ତୋତେ ଭିକାରୀ ବେଶରେ ସଜେଇ ଦେବି, ଆଉ ଏମିତି ସଜେଇ ଦେବି ତୋତେ କେହି ଚିହ୍ନି ପାରିବେନି।
ନାଇଁ, ମୁଁ ପାଗଳ ବାବା, ମୁଁ ଭିକାରୀ ହେଇପାରିବିନି। ମତେ ଭିକାରୀ ହେବାକୁ ମୋ ବିବେକ ମତେ ବାଧା ଦଉଛି। ମୁଁ ପାରିବିନି ପାଗଳ ବାବା, ମୁଁ ପାରିବିନି।
ତୋ ଭଲ ପାଇଁ ମୁଁ କହୁଛି, ତୁ ଯଦି ମୋ କଥା ନ ମାନିବୁ ମୋର କିଛି ଯାଏ ଆସେ ନାହିଁ। ହେଲେ ଘରକୁ ଗଲେ ଭାଇ ଭଉଣୀଙ୍କ ପ୍ରଶ୍ନର ଜବାବ ଦେଇପାରିବ? ଆରେ ଚିନ୍ତା କରି କହ, ଭାଇ ଭଉଣୀଙ୍କ ମନର ଦୁଃଖ ଦେଖିବ ଭିକ ମାଗିବ? ଆରେ କହ, ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବ କି ଭିକ ମାଗିବ? ଆରେ କହ, ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବ କି ଭିକ ମାଗିବ?
ନା, ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ମୁଁ ଭିକ ମାଗିବି। ପାଗଳ ବାବା, ଏ ପୁରୀ ବଡ଼ ଦାଣ୍ଡରେ ମୁଁ ଆଜି ଭିକ ମାଗିବି।
ଆରେ ଆ, ମୋ ସହିତ ସେ ଗଛ ମୂଳକୁ ଆ, ମୁଁ ତୋତେ ସେଇଠି ଭିକାରୀ ବେଶରେ ସଜେଇ ଦେବି। ଆରେ ଆ, ଆରେ ଆ।
ମୁଠେ ଭିକ ଦିଅ।
ବାବୁ, ଭିକ ଦିଅ।
ଆବେ, ଠିକ ଭିକ ମାଗି ପାରୁନୁ। କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
କାଳିଆରେ,
କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରିନି। ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି, ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରିନି, ମଲା ଯାଏ ତାର ଲୁହ ସରିନି। ପାପ କଥା ଦେଖି ପାପୀ ହେବି ବୋଲି ଆଖି ଦେଲୁନି। ପର ଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ହେବି ବୋଲି ଆଖି ଦେଲୁନି। ପର ଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ, ଏ କଥା ଏବେ ମୁଁ ବୁଝିଗଲିଣି। କାଳିଆରେ, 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 ଅନ୍ଧ କରି ମତେ କରିଲୁ
କାହିଁକି ଆମମାନଙ୍କୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶେଇ ଦେଲ?
ରୋହନ, ତୁ ଟିକେ ଚୁପ୍ ହେଇପାରେ, ମୋ କଥାଟା ଥରେ ଶୁଣ।
କାହିଁକି ଚୁପ୍ ହେବି? ଆଉ କଣ ମତେ ଶୁଣେଇବ?
ରୋହନ!
ଆଉ ମୋ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ କାହିଁକି କୋଉ ପରିସ୍ଥିତିରେ ପଡି ମୁଁ ଭିକ ମାଗିଛି, ସେ କଥାଟା ଥରେ ବୁଝିବାକୁ ଚେଷ୍ଟା କର।
ଥାଉ, କିଛି ଆଉ ବୁଝିବା ଦରକାର ନାହିଁ। ତୁମକୁ ଏଠି ବେଶରେ ଦେଖିବା ପରେ ମୁଁ ସବୁ କିଛି ବୁଝି ସାରିଲିଣି।
ଆରେ ରୋହନ, ମୁଁ ପ୍ରକୃତରେ ଭିକାରୀ ନୁହଁରେ। ଆରେ ଭିକ ମାଗିବା ମୋ ପେସା ନୁହଁ। ସତ କଥାଟା କଣ ଥରେ ଜାଣିବାକୁ ଚେଷ୍ଟା କରେ।
କି ସତ କଥା ଆଉ ଶୁଣିବ? ଆରେ କେତେ ଆଉ ବାହାନା କରିବ? ଏତେ ଖୁସିରେ ମୁଁ ଏ ଘରକୁ ଫେରୁଥିଲି, ହେଲେ ତୁମକୁ ଏଠି ବେଶରେ ଦେଖିବା ପରେ ମୋ ପାଦ ଦିଟା ଅଟକି ଗଲା। ଛି ଛି ଛି!
ରୋହନ!
କଥା କହିବା ପୂର୍ବରୁ ଆରେ ମୋ ହାତ ଛାଡ଼ କହୁଛି ବା, ଆରେ ମୋ ହାତ ଛାଡ଼।
ବାବା, ମୋ ରୋହନ ବାବା, ମୋ ରୋହନ
ଚାଲିଗଲା ତ, ଆରେ ଯାଉ, ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ। ନିଜ ସ୍ୱାର୍ଥ ପାଇଁ ପରର ଗୋଡ ଧରିପାରେ, ଦରକାର ପଡ଼ିଲେ ଭୁଜାଲି ପୁରେଇ ପାରେ। ଆରେ ତୁ କଣ ପାଇଁ ତା ପାଇଁ କାନ୍ଦୁଛୁ? ସିଏ ତ ତତେ ଚିହ୍ନି ପାରିଲାନି। ପୋଛି ଦେ ସେ ଆଖିର ଲୁହ। ଯା ଯା, ଘରକୁ ଯା। ଆରେ ଯା।
ବାବା, ମୋ ରୋହନ ମତେ ନାକ ଟେକି ଘରୁ ବାହାର
ସେଇଟା ଥିଲା ତାର ବାହାନା।
ସେ ଆଉ କେବେ ବି ଘରକୁ ଫେରିବନି ପାଗଳ ବାବା।
ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ ତୋ ଛାତିକି ଦମ୍ଭ କର, ଆଉ ସେ ସମୟକୁ ଅପେକ୍ଷା କର, ତୋ ପାଳି କୁଆଡେ ଯାଉଛି। ଆରେ ଆ, ମୋ ସହିତ।
ଆଖିର
ଆଖିର